କଟକ ସତୀଚଉରା ଶ୍ମଶାନର ହେବ ନବକଳେବର। ପ୍ରାୟତଃ ୭ କୋଟି ଟଙ୍କା ବ୍ୟୟବରାଦରେ ରୂପାନ୍ତରିତ ହେବାକୁ ଥିବା ଏହି ଐତିହାସିକ ଶ୍ମଶାନର ନବକଳେବର ପ୍ରକଳ୍ପର ଆଜି ଶିଳାନ୍ୟାସ ହୋଇଛି। ତେବେ ଶ୍ମଶାନରେ ଥିବା ମହାମନୀଷୀମାନଙ୍କର ସ୍ମୃତି ସ୍ତମ୍ଭ ଗୁଡ଼ିକୁ ହଟାଇ ଶ୍ମଶାନକୁ ନୂଆ ରୂପ ଦେବା ପାଇଁ ଯୋଜନା କରିଛି ସିଏମ୍ସି। ଶ୍ମଶାନକୁ ଏକ ପାର୍କର ରୂପ ଦେବା ସହିତ ଶବଦାହ ପାଇଁ ଗ୍ୟାସ୍ ଚୁଲା, ଆରାମଦାୟକ ପ୍ରତୀକ୍ଷାଳୟ, ଦୋକାନ ଘର, ଶୌଚାଳୟ ଇତ୍ୟାଦିର ବ୍ୟବସ୍ଥା କରାଯିବ ସତୀଚଉରାରେ। ଏ ସମ୍ପର୍କରେ ସତୀଚଉରା ଶ୍ମଶାନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ରାଜ୍ୟର ଏକ ଐତିହାସିକ ଶ୍ମଶାନ ଯଦି ଆମେ କହିବା, ତାହା ହେଉଛି କଟକର ସତୀଚଉରା ଶ୍ମଶାନ। ବର୍ତ୍ତମାନ କଟକର ସତୀଚଉରା ଶ୍ମଶାନ ଗୋଟେ ନୂଆ ରୂପ ପାଇବାକୁ ଯାଉଛି। ଆଉ ସତୀଚଉରା ଶ୍ମଶାନକୁ ଆମେ ଏଇଥିପାଇଁ ଐତିହାସିକ କହୁଛୁ, କାରଣ ଏଠି ଏଇ ଯେଉଁ ସତୀଚଉରା ଶ୍ମଶାନ ମୋ ପଛପଟେ ଆପଣ ଦେଖୁଛନ୍ତି, ରାଜ୍ୟର ମହାମନୀଷୀମାନଙ୍କର ଶେଷ ଆଶ୍ରୟସ୍ଥଳ ହେଉଛି ଏଇ ସତୀଚଉରା ଶ୍ମଶାନ। ଅନେକ ମହାମନୀଷୀ ଅଛନ୍ତି ଯେଉଁମାନଙ୍କର ଶେଷ ଆଶ୍ରୟସ୍ଥଳ ହେଉଛି ଏ ସତୀଚଉରା ଶ୍ମଶାନ। ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଅକ୍ଷୟ ମହାନ୍ତିଙ୍କର ସ୍ମୃତିସ୍ତମ୍ଭ। ଅକ୍ଷୟ ମହାନ୍ତି ଯେଉଁ ଜାଗାରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହୋଇଥିଲା, ସେଇ ଜାଗାରେ ତାଙ୍କ ସ୍ମୃତିସ୍ତମ୍ଭ। ଏବଂ ଦେଖୁଛନ୍ତି, ଠିକିରି ଭିତରେ ଗୋଟେ ଏ ଲେଖା ହେଇଛି। ତା ପାଖକୁ ଆପଣ ଦେଖିବେ କଥାକାର ସୁରେନ୍ଦ୍ର ମହାନ୍ତିଙ୍କର ସ୍ମୃତିସ୍ତମ୍ଭ ଏବଂ ତାଙ୍କର ଯେଉଁ ଲେଖା ଶେଷ ସ୍ତମ୍ଭ ଲେଖାଯାଇଛି। ଦେଖନ୍ତୁ, ଇଏ ସୁରେନ୍ଦ୍ର ମହାନ୍ତିଙ୍କର ସ୍ମୃତିସ୍ତମ୍ଭ, କଥାକାର ସୁରେନ୍ଦ୍ର ମହାନ୍ତି। ଏବଂ ଏଇଭଳି ଆପଣ ଯେତେ ଯେଉଁ ସ୍ମୃତି ସ୍ତମ୍ଭ ଗୁଡ଼ିକ ଦେଖୁଛନ୍ତି, ଏସବୁ ବିଭିନ୍ନ ମହାମନୀଷୀଙ୍କ ସ୍ମୃତିରେ ଏଇ ସ୍ମୃତିସ୍ତମ୍ଭ ଗୁଡ଼ିକ ସତୀଚଉରାରେ ତିଆରି କରାଯାଇଛି। ଏବଂ ସବୁ ସ୍ମୃତିସ୍ତମ୍ଭ ଗୁଡ଼ିକର ଗୋଟେ ଗୋଟେ ୟୁନିକ୍ ଡିଜାଇନ୍, ଗୋଟେ ସ୍ୱତନ୍ତ୍ରତା ରହିଛି ତାଙ୍କର। ଯେଉଁମାନଙ୍କର ସ୍ମୃତିସ୍ତମ୍ଭ କରାଯାଇଛି, ସେମାନେ ତାଙ୍କ ଜୀବନରେ ଯାହା ବି କିଛି ଭଲ କାମ କରିଛନ୍ତି, ତାର ଗୋଟେ ନିଦର୍ଶନ ଏ ସ୍ମୃତିସ୍ତମ୍ଭ ଆମେ କହିବା। ଏ ସ୍ମୃତିସ୍ତମ୍ଭକୁ ଦେଖିଲେ ତାଙ୍କର କାର୍ଯ୍ୟକଳାପ ବାବଦରେ ଆପଣ ଜାଣିପାରିବେ। ଏମିତି ସତୀଚଉରାରେ ଶତାଧିକ ମହାମନୀଷୀଙ୍କର ସ୍ମୃତିସ୍ତମ୍ଭ ରହିଛି। ଏବଂ ଟିକେ ଆଗକୁ ଯାଇ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଆହୁରି କିଛି ମହାମନୀଷୀ ଅଛନ୍ତି। ଯେମିତି ଆପଣ ବିନୋଦ କାନୁନଗୋଙ୍କ କଥା କୁହନ୍ତୁ। ବିନୋଦ କାନୁନଗୋ ଯିଏ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ସ୍ମୃତିସ୍ତମ୍ଭ ରହିଛି ସତୀଚଉରାରେ। ଏବଂ ଇଏ ଦେଖୁଛନ୍ତି, ଏଇଟା ହେଉଛି ବିନୋଦ କାନୁନଗୋଙ୍କର ସ୍ମୃତିସ୍ତମ୍ଭ। ଏବଂ ବିନୋଦ କାନୁନଗୋ ସ୍ମୃତିସ୍ତମ୍ଭକୁ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ଦେଖନ୍ତୁ କରାଯାଇଛି। ତା ପାଖରେ ଆପଣ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲବଣ ସତ୍ୟାଗ୍ରହୀ ଯାହାକୁ କହନ୍ତି, ଲକ୍ଷ୍ମଣ ପଟ୍ଟନାୟକଙ୍କର ସ୍ମୃତିସ୍ତମ୍ଭ। ଏବଂ ଲକ୍ଷ୍ମଣ ପଟ୍ଟନାୟକଙ୍କର ଇଏ ହେଉଛି ସ୍ମୃତିସ୍ତମ୍ଭ। ଏବଂ ତା ପାଖକୁ ଯଦି ଆମେ ଦେଖିବା, ଇଏ ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ, ପଦ୍ମଭୂଷଣ ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସ୍ମୃତିସ୍ତମ୍ଭ, ଯେଉଁଥିରେ ଲେଖା ହେଇଛି ମାଟିର ମଣିଷ। ମାଟିର ମଣିଷର ଯିଏ ରଚୟିତା ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସ୍ମୃତିସ୍ତମ୍ଭ। ଏଇଭଳି ଅନେକ ମହାମନୀଷୀ ଅଛନ୍ତି ଓଡ଼ିଶାର, ଯାହାର ସ୍ମୃତିସ୍ତମ୍ଭ ଯେଉଁମାନଙ୍କର ଏଇ ସତୀଚଉରାରେ ରହିଛି। କିନ୍ତୁ ଏବେ ଯେତେବେଳେ ନବକଳେବର ପ୍ରକଳ୍ପ ହେବାକୁ ଯାଉଛି, ନବକଳେବର ହେବ ଏଇ ସତୀଚଉରାର, ଏଇ ଯେଉଁ ୟୁନିକ୍ ଡିଜାଇନ୍ ଗୁଡ଼ିକୁ, ୟାଙ୍କର ସ୍ମୃତିସ୍ତମ୍ଭ ଗୁଡ଼ିକର ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତା ହୁଏତ ବଜାୟ ରଖାଯାଇପାରିବ ନାହିଁ। କିନ୍ତୁ ଏ ଯେଉଁ ଶ୍ମଶାନର ଗୋଟେ ଯେଉଁ ବାତାବରଣ, ଯେଉଁ ଗୋଟେ ଶେଷ ସମୟରେ ଲୋକକୁ ଯେତେବେଳେ ଆଣିକି ଆସିଥିବେ, ମୃତଦେହ ଆଣିକି ଆସିଥିବେ ସଂସ୍କାର ପାଇଁ, ଗୋଟେ ବାତାବରଣ ଅତି ଦୁଃଖଦାୟକ ଗୋଟେ ବାତାବରଣ ଥିବ। ସେ ବାତାବରଣକୁ ଟିକେ ହାଲୁକା କରିବା ପାଇଁ ଏ ଯେଉଁ ନବକଳେବର ପ୍ରକଳ୍ପରେ ଗୁରୁତ୍ୱ ଦିଆଯାଇଛି। ଏବଂ ପାଖାପାଖି ୭ କୋଟି ଟଙ୍କା ବ୍ୟୟରେ ଏଇ ପ୍ରକଳ୍ପ ହେବ ଏବଂ ପାଖାପାଖି ବର୍ଷେରୁ ୨ ବର୍ଷ ଭିତରେ ଏ ପ୍ରକଳ୍ପର କାମ ସରିବ। ଏବଂ ଯିଏ ତାର ମୁଖ୍ୟ ଆର୍କିଟେକ୍ଟ ଅଛନ୍ତି, ସିଏମ୍ସି ପକ୍ଷରୁ ଯିଏ ଆର୍କିଟେକ୍ଟ ନିୟୋଜିତ ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ସେ ବିସ୍ତୃତ ଭାବରେ ଆମକୁ କହିପାରିବେ ଯେ ପ୍ରକଳ୍ପର ପ୍ରକୃତ ରୂପରେଖ କ'ଣ ହେବ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ।
ଆର୍କିଟେକ୍ଟ ମନିକା ପ୍ରୀତମ ଦାସ, ଗ୍ରୀନ୍ ଡାଇମେନସନ୍ ଆର୍କିଟେକ୍ଟରୁ।
କ'ଣ ଅଛି ଆର ଡିଜାଇନଟା, କ'ଣ ହେବ, କେମିତି ହେବ?
ଆପଣଙ୍କର ଆମେ କମ୍ପ୍ଲିଟ୍ ଏରିଆର ଡେମୋଲିସନ୍ କରିକି ତାକୁ ଆଉଥରେ ନୂଆରୁ ଷ୍ଟାର୍ଟ କରୁଛେ। ଆପଣଙ୍କର ଏଠି ୱାଟର ଲଗିଂର କିଛି ଇସ୍ୟୁଜ୍ ଅଛି, ସୋ ଆମେ କିଛି ଲ୍ୟାଣ୍ଡ ଫିଲିଂ କରିକି ତାକୁ ସ୍ଲୋପ୍ ଦେଇକି ଡ୍ରେନେଜଟା ଆଡ୍ରେସ୍ କରିବୁ। ଦେନ୍ ଆପଣଙ୍କ ବର୍ଣ୍ଣିଂ ଏରିଆଜ ଯେତିକି ଅଛି, ତାକୁ ଆମେ ନମ୍ବର୍ସରେ ବଢ଼ାଉଛେ, ବେଟର୍ ଫାସିଲିଟେଟ୍ କରୁଛେ। Closed waiting hall, open waiting areas, bath complex, changing rooms ତାର ପାଇଁ କମ୍ପ୍ଲେକ୍ସ, ଆଉ ସପ୍ ଅଛି ଯେଉଁଠିକି ଆପଣଙ୍କର ପୂଜା ସାମଗ୍ରୀ ଜିନିଷ କିଣି ହେବ, ଅଫିସ୍ ଅଛି। ସେଠି ସବୁ ଫାସିଲିଟି ଦିଆହେଉଛି। ଆଉ ଆପଣଙ୍କର ଏବେ ଯେମିତି ଆମ୍ବୁଲାନ୍ସ ଭିତରକୁ ପଶି ପାରୁନି, ତେଣୁ ଆମ୍ବୁଲାନ୍ସ ଗୋଟେ ଭିତରକୁ ପଶିକି ପୁରା ମୁଭ୍ କରିକି ଯିବା ପାଇଁ ତା ଆରେଞ୍ଜମେଣ୍ଟ ବି ଦିଆହେଇଛି। ସବୁ ରହିଛି।
ଶ୍ମଶାନର ଯେଉଁ